Hello everyone, welcome to all of you my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସ ଅବସରରେ ଭାଷଣ। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଗୁରୁ ଦିବସ ପାଇଁ ଭାଷଣ ଶିଖିବା। ବର୍ଷା ରାଣୀର ରିମଝିମ୍ ତାନରେ ଧରଣୀ ରାଣୀ ହୋଇଛି ଆନମନା। ପ୍ରକୃତି ରାଣୀର ଶୋଭା ସମ୍ଭାରରେ ଭରି ରହିଛି ଆଜି ସୁଷମା। ସତେ ଅବା ପ୍ରକୃତି ରାଣୀ ଆଜିର ଦିନକୁ ସ୍ୱାଗତ କରିବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି। ଧରଣୀ ବକ୍ଷରେ ଆଜି ବିତରି ଯାଉଛି ମଲ୍ଲି ମାଳତୀ ହେନାର ମହକ। ସୁନେଲି କିରଣ ଭରା ସୂର୍ଯ୍ୟ ଆଜି ଦିଶୁଛନ୍ତି ପ୍ରଫୁଲ୍ଲିତ। ପକ୍ଷୀମାନେ ଆଜି ଗାଉଛନ୍ତି ଆନନ୍ଦ ଜୀବନର ସଙ୍ଗୀତ। ପ୍ରଭାତ ରାଣୀ ଆଜି ଶୁଭ୍ର ବେଶରେ ବୀଣା ନିନାଦରେ ପୃଥିବୀକୁ କରୁଛନ୍ତି ପ୍ରକମ୍ପିତ। ଏହି ମହେନ୍ଦ୍ର ଶୁଭବେଳାରେ ସ୍ୱାଗତ ତୁଳସୀ ତାର ଦୁଇ ପାଖୁଡ଼ା ମେଲି ସ୍ୱାଗତ କରିଛି ଆମର ଏହି ସଭାକୁ। ଏହି ସଭାରେ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ସହପାଠିନୀ ଗଣ। ଶିକ୍ଷା ଯମୁନାର ସ୍ରୋତ ଆବାହମାନ କାଳରୁ ପ୍ରବାହିତ ହୋଇ ଚାଲିଛି। ଏହି ସ୍ରୋତର ଆଦି ନାହିଁ କି ଅନ୍ତ ନାହିଁ। ସମୁଦ୍ରର ଯେମିତି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସୂର୍ଯ୍ୟର ଯେମିତି ଉଦୟ ନାହିଁ କି ଅସ୍ତ ନାହିଁ, ଠିକ୍ ସେହିପରି ଶିକ୍ଷା ସ୍ରୋତର ପରିସମାପ୍ତି ନାହିଁ। ଶିକ୍ଷା ଏକ ଚିରନ୍ତନ ପ୍ରକ୍ରିୟା। ଶିକ୍ଷା ବ୍ୟତିରେକ ଏକ ସୁସ୍ଥ ସମାଜର ପରିକଳ୍ପନା କରିବା ବାହୁଲ୍ୟ ମାତ୍ର। ଯୁଗେ ଯୁଗେ ଏହି ଶିକ୍ଷାର ସ୍ରୋତ ପରମ ପୂଜ୍ୟ ଚିରବନ୍ଦନୀୟ ଗୁରୁମାନଙ୍କ ଦ୍ୱାରା ପ୍ରବାହିତ ହୋଇପାରିଛି। ପଞ୍ଚମହାଭୂତରେ ଗଠିତ ଶିଶୁଟି ଯେତେବେଳେ ମା କୋଳରେ ଜନ୍ମଗ୍ରହଣ କରେ, ତା ପାଇଁ ଏ ଜଗତ, ଏ ସମଗ୍ର ବସୁଧା ନୂତନ ପ୍ରତୀୟମାନ ହୁଏ ଓ ଏହି ନୂତନ ଜଗତରେ ମା ହିଁ ତାର ପ୍ରଥମ ଗୁରୁ ଅଟନ୍ତି। ଶିଶୁଟି ଯେତେବେଳେ କୁନି କୁନି ପାଦରେ ଥିରି ଥିରି ଚାଲି ବିଦ୍ୟାଳୟ ପ୍ରାଙ୍ଗଣରେ ପଦାର୍ପଣ କରେ, ସେତିକିବେଳେ ତାର ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ ବା ଗୁରୁ। ଆଉ ଏହି ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିଦ୍ୟାର ମନ୍ଦିର ଅଟେ। ଗୁରୁ, ଗୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଆଲୋକ। ଅର୍ଥାତ୍ ଗୁରୁ ଶିଷ୍ୟର ହୃଦୟରୁ ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଜ୍ଞାନର ଆଲୋକ ପ୍ରଜ୍ୱଳିତ କରିଥାନ୍ତି। ତେଣୁ ଆମର ଧର୍ମଶାସ୍ତ୍ର ଅନୁସାରେ କୁହାଯାଏ କି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବିଂଶ ଶତାବ୍ଦୀର ପ୍ରଖ୍ୟାତନାମ ଦାର୍ଶନିକ, ସୁପ୍ରସିଦ୍ଧ ଶିକ୍ଷାବିତ୍ ତଥା ଶିକ୍ଷାଗଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହାରେ ଏହି ପବିତ୍ର ଦିବସରେ ମାଡ୍ରାସର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଭାରତର ପ୍ରଖ୍ୟାତନାମ ପୂର୍ବତନ ଉପରାଷ୍ଟ୍ରପତି। ସେ ଯେତେବେଳେ ଦେଖିଲେ ଭାରତୀୟ ଶିକ୍ଷକ କୂଳ ନିଜ ଦେଶରେ ଦଳିତ, ଲାଞ୍ଛିତ, ଅବହେଳିତ ଏବଂ ସମାଜରେ ଲୋକମାନେ ଗୁରୁଙ୍କୁ ସମ୍ମାନ ଦେବାକୁ କୁଣ୍ଠିତ, ତେଣୁ ସେ ନିଜର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେହି ଦିନଠାରୁ ଏହି ପବିତ୍ର ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଭାଗବତରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଯୁଗେ ଯୁଗେ ଗୁରୁଙ୍କ ସ୍ଥାନ ସର୍ବାଗ୍ରେ। ମହାତ୍ମା ଅଚ୍ୟୁତଙ୍କ ମତରେ ଗୁରୁ ବଚନ ଅତି ଅମୂଲ୍ୟ, ସକଳ ବେଦ ପୁରାଣର ସାର। ଆମେ ଯଦି ଇତିହାସର ପୃଷ୍ଠା ଉନ୍ମୋଚନ କରିବା, ତାହେଲେ ଅନେକ ଗୁରୁଭକ୍ତିର ନିଦର୍ଶନ ଦେଖିବାକୁ ପାଇବା। ଆରୁଣି ନାମକ ଜଣେ ଶିଷ୍ୟ ଗୁରୁବଚନ ରକ୍ଷା କରିବାକୁ ଯାଇ ପାଣି ଅଟକାଇବା ପାଇଁ ପାଣି ଆସୁଥିବା ପଥରେ ଶୋଇପଡ଼ିଥିଲେ। ଠିକ୍ ସେଇଭଳି ଉପମନ୍ୟୁ ଗୁରୁବଚନ ରକ୍ଷା କରିବାକୁ ଯାଇ ଅରଖ ଗଛର କ୍ଷୀର ପାନ କରି ଅନ୍ଧ ହୋଇଯାଇଥିଲେ। ଗୁରୁ ହେଉଛନ୍ତି ଜ୍ଞାନର ଦାତା। ଗୁରୁ ବିନା ଜ୍ଞାନ ରାଜ୍ୟରେ ବିଚରଣ କରିବା ସମ୍ଭବ ନୁହେଁ। ଛାତ୍ରଟି ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଗୁରୁଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ। ସିଦ୍ଧମାନଙ୍କ ମତରେ ମଧ୍ୟ ଗୁରୁ ଦୀକ୍ଷା ବିନା ଜ୍ଞାନ ପ୍ରାପ୍ତ ହୁଏ ନାହିଁ। ଗୁରୁଙ୍କର ମହିମା ଅନନ୍ତ। ସେ ମନୁଷ୍ୟର ଅନ୍ତର୍ଦୃଷ୍ଟିକୁ ଉନ୍ମୋଚନ କରିଦିଅନ୍ତି। ଗୁରୁ ଓ ଗୋବିନ୍ଦ ଏକ ହେଲେ ହେଁ ଗୁରୁ ଗୋବିନ୍ଦ ଠାରୁ ବଡ଼, କାରଣ ଗୁରୁଙ୍କ ମାଧ୍ୟମରେ ହିଁ ଗୋବିନ୍ଦଙ୍କୁ ଚିହ୍ନି ହୁଏ।
ସେଥିପାଇଁ ପ୍ରଥମେ ଗୁରୁଙ୍କୁ ବନ୍ଦନା କରିବା ଉଚିତ। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଅର୍ଥାତ୍ ସଦ୍ଗୁରୁ ଯଦି ଆମର ମଙ୍ଗଳ ପାଇଁ ବା ଆମର ଜ୍ଞାନ ବର୍ଦ୍ଧନ କରିବା ପାଇଁ ଆମକୁ ଗୋଇଠା ମାରନ୍ତି, ତାହା ଆମ ହୃଦୟ କୋଠରୀକୁ ଆଲୋକିତ କରିବା ସହ ଜ୍ଞାନର ପ୍ରଦୀପକୁ ପ୍ରଜ୍ୱଳନ କରେ। ତେଣୁ ଯୁଗେ ଯୁଗେ ଗୁରୁଙ୍କ ଉପମା ଅବର୍ଣ୍ଣନୀୟ। ଆମ ଧର୍ମଶାସ୍ତ୍ରରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ସାକ୍ଷାତ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଅଟନ୍ତି। ଆଜି ଭଳି ଏହି ପବିତ୍ର ଦିବସରେ ମୁଁ ମୋର ଜନ୍ମଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମସ୍ତ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରି ଆସିଛି, ସମସ୍ତଙ୍କୁ ତ ସ୍ୱଚକ୍ଷୁରେ ଦର୍ଶନ କରିବା ସମ୍ଭବ ନୁହେଁ। ତେଣୁ ଏହିଠାରେ ରହି ମୋର ସମସ୍ତ ଗୁରୁଙ୍କୁ ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ତେଣୁ ଆଜି ଭଳି ଦିବସରେ ମାହାତ୍ମ୍ୟ ଯଥାର୍ଥ କରିବା ପାଇଁ ଆମେ ସମସ୍ତେ ଗୁରୁଭକ୍ତିକୁ ହୃଦୟରେ ବ୍ରତ ରୂପେ ଧାରଣ କରିବା ଉଚିତ। ଗୁରୁଭକ୍ତି ହେଉ ମୋ ଜ୍ଞାନ, ଗୁରୁ ସେବା ହେଉ ମୋ ପ୍ରାଣ, ଗୁରୁବଚନ ହେଉ ମୋ ଜୀବନ, ଗୁରୁ ଅଟନ୍ତି ମୋ ପାଇଁ ଦେବତା ସମାନ, ଗୁରୁ ଅଟନ୍ତି ମୋ ପାଇଁ ଦେବତା ସମାନ, ଗୁରୁ ଅଟନ୍ତି ମୋ ପାଇଁ ଦେବତା ସମାନ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।